କଥାବାର୍ତ୍ତା କରୁଛ, ସିଏ ହଉଛି ଏ ସହରର ବାଦଶାହ। କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବିଜନେସରେ ନାଲି ବତି ଜଳିବା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ତମେ ମତେ ଏକ୍ସପୋଜ କରିଚାଲିଛ। ଭାଇ, ମନେ ରଖ, ଯେ ପର୍ଯ୍ୟନ୍ତ ଶ୍ରାବଣ ମୋର ନ ହେଇଛି।
କ୍ରାଇମକୁ ବେଲ୍ ଆଣିବା ଓକିଲ ଧର୍ମ, ଏଥିରେ ମୋର ଭୁଲ ରହିଲା କୋଉଠି?
ତମର ଭୁଲ ନଥାଇପାରେ, କିନ୍ତୁ ଯାହାକୁ ତମେ ବେଲ ନେଇ ଆସିଲ ସିଏ ହଉଛି ମୋ ଶତ୍ରୁ, ମୋ ଧ୍ୱଂସ ଯଜ୍ଞର ଆହୁତି ସିଏ।
ତୋର ସବୁ ଆହୁତିକୁ ମୁଁ ଜଳିବାକୁ ଦେବିନି ଧ୍ରୁବ। ଶ୍ରାବଣର ଧାରା ହେଇ ତୋର ଧ୍ୱଂସ ଯଜ୍ଞ କୁଣ୍ଡକୁ ମୁଁ ଲିଭେଇଦେବି। ଏଇ ନିଷ୍ପାପ ମଣିଷମାନଙ୍କ ମନରେ ଶ୍ରାବଣ ହେଇ ଫୁଲ ବର୍ଷେଇବି।
ଭାଇ,
କାହିଁକି ଦିଟା ଶାନ୍ତ ସରଳ ପରିବାରକୁ ଭାଙ୍ଗି ଦେବାକୁ ବସୁଛୁ? ସେମାନଙ୍କର ହସ ଖୁସିକୁ ଛଡ଼େଇ ଦେବାକୁ ବସୁଛୁ? କହ ଜଗନ, ସେମାନଙ୍କର ଅପରାଧ କଣ କହ।
ଅପରାଧ କଣ ଜାଣିବୁ ଭଣଜା? ସେଦିନ ତା ଝିଆରୀ ପାଇଁ ପ୍ରସ୍ତାବ ନେଇ ସତ୍ୟବାନ ମହାପାତ୍ର ଘରକୁ ଯାଇଥିଲି। କଣ କଲା ସିଏ? ରୋକ ଠୋକ ଅପମାନ ଦେଇ ମନା କରିଦେଲା। ସେଇଦିନ ଠାରୁ ମୋ ଭଣଜା ଶପଥ ନେଲା, ଯେନ ତେନ ଉପାୟରେ ତାର ସାବେଣୀ ଦରକାର।
ମାମୁଁ, ଶ୍ରାବଣୀ ବର୍ତ୍ତମାନ ବିବାହିତା, ପରର ସ୍ତ୍ରୀ ହେଇଯାଇଛି।
ତଥାପି ମୋର ଶ୍ରାବଣୀ ଦରକାର, ଆଟ୍ ଏନି କଷ୍ଟ। ମୋର ଶ୍ରାବଣୀ ଦରକାର। ଆଉ ଶ୍ରାବଣୀକୁ ନ ପାଇଲା ଯାଏଁ ମୁଁ କେବେ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ନାଇଁ ଜଗନ ନାଇଁ, ସେ ଭୁଲ ତୁ କରନି। ପର ସ୍ତ୍ରୀକୁ ଅସମ୍ମାନ କରିବା ଅର୍ଥ ନିଜେ ନିଜର ମାକୁ ଅସମ୍ମାନ କରିବା ସାଙ୍ଗେ ସମାନ। ସତୀ ସୀତାଙ୍କୁ ଅସମ୍ମାନ କରି ରାବଣ ମରିଥିଲା। ଦ୍ରୌପଦୀକୁ ବ୍ୟବସ୍ଥା କରି ଦୁର୍ଯ୍ୟୋଧନକୁ ସବଂଶ ହରାଇବାକୁ ପଡ଼ିଲା। ଆଉ ଠିକ ସେମିତି।
ଭଣଜା, କାହିଁ ସେମିତି ହଉଛୁ ବେ? କାହିଁ ସେମିତି ହଉଛୁ କିରେ? ଆମେ ଯାହା କରୁଛୁ ତୋ ମଙ୍ଗଳ ପାଇଁ କରୁଛୁ। ହେଁ, କାହିଁ ସେମିତି ହଉଛୁ?
ନାଇଁ ମାମୁଁ ନାଇଁ।
ଆଉ?
ଭଗବାନ ମୋ ଜଗନ ପାଇଁ ସେମିତି ଏକ ଦୁର୍ଦିନ ନ ଆସୁ। ମୁଁ ତମକୁ ହାତ ଯୋଡୁଛି, ସାମାନ୍ୟ ଗାମୁକା ବାସନରେ ଅନ୍ଧ ହୋଇ ନିଜର ମାନବିକତାକୁ ଭୁଲି ଯାଅନି। ଅର୍ଥ ପାଣ୍ଡିତ୍ୟର ପାହାଡ଼ ଉପରୁ ଓହ୍ଲେଇ ଆସି ଏ ସମାଜକୁ ଟିକେ ଭଲ ଭାବରେ ଦେଖ। ଏଇମାନେ ତମକୁ ଦେବେ ସତ୍ୟର ଠିକଣା। ତମ ମନ ଭିତରୁ ପାପର ଅଣୁକୁ ଧୋଇ ଦେଇ ଭରିଦେବେ ପୁଣ୍ୟର ଗଙ୍ଗା। ଆସୁଛି ଜଗନ, ଆସୁଛି ମାମୁଁ, ଆସୁଛି।
ହଁ, ନମସ୍କାର। ଦେଖିଲୁ ତ ବାପା ଭଣଜା, ଚନ୍ଦନ କେମିତି ପୁଣ୍ୟର ଗଙ୍ଗା ବୁହାଇ ଦେଇ ଚାଲିଗଲା। ତୁ ଆଉ କାହିଁ ଠିଆ ହେଲୁ ବେ? ଯାଉନୁ ସେ ଗଙ୍ଗାରେ ଦି ଚାରି ଥର ବୁଡ଼ ପକେଇ ପାପରୁ ମୁକ୍ତି ହେଇଯିବୁ। ଆଉ ଧଉଳି ପାହାଡ଼ରେ ଚଣ୍ଡାଶୋକ ତପସ୍ୟା କରି ଯେମିତି ଧର୍ମାଶୋକ ପାଲଟିଥିଲେ, ତୁ ସେମିତି ଜଗନରୁ ପୁରୀ ବଡ଼ ଠାକୁର ଜଗନ୍ନାଥ ହେଇଯିବୁ।
କାଢିକି ବଇଛି ମୁଁ ହେଲି ଦେଇ।
ନାଇଁ ମାମୁଁ, ଶ୍ରାବଣୀ ପାଇଁ ଦରକାର ପଡ଼ିଲେ ମୁଁ ଶବର ପାହାଡ଼ ଠିଆ। At any cost, at any way, ଗୋଟାଏ ରାତି ପାଇଁ ମୋର ଶ୍ରାବଣୀ ଦରକାର।
ତୁ ଖାଲି ସପନ ଦେଖୁଥା। ସିଆଡ଼େ ରାତି ପାଇଲାଣି, 5ଟା ଖଣ୍ଡେ ହବ ବୋଧେ।
କଣ ହେଇଛି ମାମୁଁ?
ମୋର ସବୁ ଅଡୁଆ ହେଇଯାଇଛି ପୁଅ। ମୋ ସଂସାର ଭାସି ଯାଇଛି। ଜାଣି ଶୁଣି ମୁଁ ସର୍ବନାଶକୁ ଡାକି ଆଣିଛି।
ଓ, କଥାଟା କଣ ହେଇଛି ସିଧା ନ କହି ଏମିତି ବଙ୍କେଇ ବଙ୍କେଇ କହିଲେ ମୁଁ ଯେମିତି ଜାଣିବି ଯାଇ।
ଓହୋ, କଥାଟା ପୁରା କଟକରୁ ଭୁବନେଶ୍ୱର ହେଇ ପୁରୀ ପାଖରେ ପହଞ୍ଚିଲାଣି।
ମାନେ?
କଣ ମାନେ, ଶ୍ରାବଣୀ ପରା ପିଲାର ମା ହେବାକୁ ବସିଲାଣି।
ମାମୁଁ,
କଣ ଯା?
ଏ କଥା ସମ୍ଭବ ହେଲା କେମିତି? ଭଗିଆ ଭାଇ ସହିତ ଆଜି ଯାଏଁ ତାର ଦୈହିକ ସମ୍ପର୍କ ନାହିଁ, ଅଥଚ ଶ୍ରାବଣୀ ପିଲାର ମା ହେଲା କେମିତି?
ଇଏ ଭଗିଆ ସିନା ତା ମା ମୁଣ୍ଡ ଛୁଇଁ ଶପଥ କଲା, ହେଲେ ସେ ମନୋଜ।
ମାମୁଁ,
କଣ ଯା?
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଶୀଘ୍ର ଯାଇ ମେଡିକାଲରେ ଟେଷ୍ଟ କରିଦେଇ ଆସ। ଶଳା ମନୋଜ ଭଳି ପିଲା ଭାଉଜକୁ ମୁହଁ ଉଠେଇ ଯିଏ କଥାବାର୍ତ୍ତା କରିବ, ସିଏ ପୁଣି Impossible! It is quietly impossible.
ତାଳି ମାରିକିନା ସବୁ ପସିବଲ, ପସିବଲ, ସବୁ ପସିବଲ। ଆରେ ଇଏ ପୁରା ହାଇବ୍ରିଡ ଯୁଗ, ହାଲୋ ହାଇରେ କଥା ସରିଗଲା। ମୋ କଥା ଯଦି ତୋର ବିଶ୍ୱାସ ହଉନାହିଁ ତ ମାଉସୀକୁ ପଚାରି ବୁଝୁନୁ।
ମାଉସୀ, ମାମୁଁ ଯାହା କହିଲେ କଥାଟା କଣ ସତ?
ସବୁ ସତ।
ମାଉସୀ,
ତାଳି ମାରିକିନା ଖାଲି କଣ ସେତିକି? ଇଏ ଭଗିଆ ସିନା ତା ହାତରୁ ଶଙ୍ଖା ସିନ୍ଦୁର ଭାଙ୍ଗିଦେଲା, ହେଲେ ମନୋଜ ପରା ତାକୁ ପିନ୍ଧେଇ ସାରିଲାଣି।
ମାମୁଁ,
ଭଣଜା ଆମେ ତାକୁ ପିନ୍ଧେଇଲାଣି, ଆଉ କହିପାରିବିନି।
ଏ କଥା ଗୁଡା ମୋର ଜମା ବିଶ୍ୱାସ ହଉ ମତେ ଯେମିତି ଏଗୁଡାକ ସବୁ ବୁଢୀ ଅସୁରୁଣୀ ଗପ ଭଳି।
ହଁ, ମତେ ବି ଠିକ ସେଇଆ ଲାଗୁଛି। ମନୋଜ କେବେ ଏତେ ବଡ କାମ କରିପାରିବନି। ନା, ଏ ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି।
ମାମୁଁ,
ଭଣଜା,
ଏ ରହସ୍ୟ ଆମକୁ ଖୋଜି ବାହାର କରିବାକୁ ପଡିବ। ସାତ ତାଳ ପାଣି, ଆଠ ତାଳ ପଙ୍କ, ତା ଭିତରେ ଅଛି ସିନ୍ଦୁର ଫରୁଆ। ସେ ସିନ୍ଦୁର ଫରୁଆ ଆମେ ନ ପାଇଲେ ବୁଢୀ ଅସୁରୁଣୀ ମରିବନି। ମାମୁଁ, ତମେ କିଛି ଗୋଟା ଉପାୟ ବାହାର କର।
ଭଣଜା, ଉପାୟ ନାହିଁ, ଆଉ ଉପାୟ ନାହିଁ, ଉପାୟ ନାହିଁ। ଉପାୟ ଘରଟା ପୁରା ତାଲା ପଡ଼ିଯାଇଛି, ଆଉ ସେ ତାଲାଟା ତୋ ମାଉସୀ କାନିରେ ଝୁଲୁଛି।
ମାମୁଁ,
ଭାଇ,
ସିଏ ଯଦି ଚାହିଁବ ସେ ଚାବିଟା ଫିଟି ପାରିବ।
ଭାଇ, କୁହ ଭାଇ, ମତେ କଣ କରିବାକୁ ପଡିବ? କାମଟା ଯେତେ କଠୋର ହେଲେ ବି ମୁଁ କରିବାକୁ କେବେ ବି ପଛେଇ ଯିବିନି। କୁହ ଭାଇ।
ତତେ ଭଗିଆଟାକୁ ପୁରା ଛେଚରା କରିଦେବାକୁ ପଡିବ। କିଲୋ, ତାଳି ମାରିକି କଣ ଆକାଶଟା ତୋ ମୁଣ୍ଡ ଉପରେ ଗଡ଼ ଗଡ଼ ହେଇ ଖସି ପଡ଼ିଲା ନା
ଭାଇ,
କଣ? ଆଖି ଦିଟା କଣ ତାଳୁ ଉପରୁ ଖସି ଆଇଲା? କିରେ, ସିଏ ସିନା ଉପରେ ରାମଚନ୍ଦ୍ର ଭଳି ଭକ୍ତି କରୁଛି, ସିଆଡ଼େ ପରା ରାମିଆ ବାଉରି ତ ମଝି ଚେର କାଟି।
ହେଲେ ଭାଇ, ମା ହେଇ ମୁଁ ତ କେମିତି ମାରିବି?
ମୁଁ ଯଦି ତୋ ପୁଅ ମନୋଜକୁ ମାରିଦିଏ,
ହଁ।
ମୋ ନାଁ ହଉଛି ଜଗନ ବଳିଆର। ଭାଙ୍ଗି ଯାଇଥିଲେ ବନେଇ ଦିଏ, ହଜି ଯାଇଥିଲେ ଖୋଜି ଆଣିଦିଏ। ମୋ ସହିତ ବେଇମାନ କଲେ ଉପରକୁ ଖଲ୍ଲାସ। ମାଉସୀ, ତୋ ବଡ ପୁଅ ଭଗିଆ ମୋ ଶ୍ରାବଣୀ କି ବାହା ହେଇ ମୋର ପ୍ରଥମ ଟାର୍ଗେଟ ହେଇଛି। ତାପରେ।
ତୋ ସାନ ପୁଅ ମନୋଜ ମୋ ଶ୍ରାବଣୀ କି ଅଇଁଠା କରି ମୋର ଦ୍ୱିତୀୟ ଟାର୍ଗେଟ ହେଇଛି। ଏବେ କହ, ଏ ଦି ଜଣଙ୍କ ଭିତରୁ କିଏ ମରିବ? ତୋ ସାନ ପୁଅ, ଜନ୍ମିତ ପୁଅ ମନୋଜ, ନା ତୋ ସାବତ ପୁଅ ଭଗିଆ? କହ ମାଉସୀ।